ପନୀର ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ। ଆସନ୍ତୁ ଆଜି ଆମେ ଘରେ ତିଆରି କରିବା ପନୀର, ଯାହାକି ମୁଁ ସିଝା କ୍ଷୀର ନେଇକି କରିଛି, ବହୁତ ଭଲ ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ଏ କ୍ଷୀର, ଏ ସିଝା କ୍ଷୀର କଞ୍ଚା କ୍ଷୀର ମିଶିକି କ୍ଷୀର ହେଇଛି ମୋର। ଯେହେତୁ ଆମ ଥିଲା କ୍ଷୀର, ସିଝା କ୍ଷୀର ଥିଲା, ତେଣୁକରି କଞ୍ଚା କ୍ଷୀର ହାଫ୍ ଲିଟର ଥିଲା, ମିଶେଇକି କରି ପୁରା 1 ଲିଟର କ୍ଷୀର ମୁଁ ନେଇକି କରିଛି। ଏବେ ତ ଗ୍ୟାସ୍ ଲଗେଇ ଦେଇଛି, ଗୋଟେ ଷ୍ଟିଲ୍ ଜାଗାଟା ନେଇଛି। ଆଉ ଆପଣ ଯଦି ସିଝା କ୍ଷୀର କରିବେ, ତେବେ ରସ ଜାଗାରେ କରନ୍ତୁ। ମୋ ପାଖେ ଯେହେତୁ ରସ ଜାଗାରେ ଅନେକ ଜିନିଷ ଥିଲା, ମୁଁ ଷ୍ଟିଲ୍ ଜାଗାରେ କରିଛି। ଏବେ ଦେଖନ୍ତୁ, ତା ପାଇଁ ମୁଁ ନେଇଛି କ୍ଷୀର ତ ଅଲରେଡ଼ି ବସାଇ ଦେଲେ। ଟିକେ ଲେମ୍ବୁ ନେଇଛି ଗୋଟେ। ଆପଣ ଲେମ୍ବୁ ବଦଳରେ ବି ଭିନେଗାର ପକାଇ ପାରିବେ କିମ୍ବା ଯେଉଁ ଦହି ଥାଏ ସେଇଟା ବି ପକାଇ ପାରିବେ। ଯେମିତି ପକାଇଲେ ବି ଛେନାଟା ଆରାମସେ ଛିଣ୍ଡିଯିବ। ଏବେ ଦେଖନ୍ତୁ, ମୁଁ ଲେମ୍ବୁ ଗୋଟେ ନେଇଛି, ମାନେ କ୍ଷୀର ଦେଖିକି ବି ଲେମ୍ବୁ ଗୋଟେ ଜାଗାରେ ଦୁଇଟା ଲାଗିଯାଇପାରେ, ଆପଣ ଦେଖିକି ନେବେ। ଟିକେ ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ଦେବେ। ଚିପୁଡ଼ି ଦେଲା ପରେ ସେଥିରେ ଟିକେ ପାଣି ମିଶାଇ ଦେବେ। ଏବେ ଦେଖନ୍ତୁ, ଲେମ୍ବୁକୁ ତ ଆମେ ଚିପୁଡ଼ି ଦେଲେ, ସେଥିରୁ ଆରାମସେ ରସ ବାହାରିଗଲା। ଆପଣ ଚାହିଁଲେ ବି ହାତରେ କରିପାରିବେ, କିଛି କଥା ନାହିଁ। ଟିକେ ଛାଣିକି ପକାଇଲେ ଲେମ୍ବୁ ଯେଉଁ ତା ଚିଆ ସିଡ଼୍ର ଥାଏ, ସେଇଟା ଯାଇନଥାଏ। ଦେଖନ୍ତୁ, ଅଳ୍ପ ଟିକେ ପାଣି ମିଶାଇ ଦେଲେ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଯେହେତୁ ଏ ସିଝା କ୍ଷୀର କଞ୍ଚା କ୍ଷୀର, କାହିଁକିନା ଆମର 2 ଦିନ କ୍ଷୀର ରହିଯାଇଥିଲା, ତାକୁ ମୋର ଇଚ୍ଛା ହେଲା ପନିର ଖାଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଉଭୟ କ୍ଷୀର ମିଶେଇକି ଏବେ ପନିର ମୁଁ କରିଦେଉଛି। ଆପଣ ଚାହିଁଲେ ଖାଲି କଞ୍ଚା କ୍ଷୀର କରିପାରିବେ, ଖାଲି ବି ସିଝା କ୍ଷୀର କରିପାରିବେ। ଯେହେତୁ ମୋର ଇଚ୍ଛା ହେଲା, ତେଣୁକରି ଘରେ ଆମର ଯେହେତୁ କ୍ଷୀର ଅଛି, ଆମର ତ ସବୁଦିନ ହାଫ୍ ଲିଟର କ୍ଷୀର ଆସେ, ମୁଁ ଆଉ ଗୋଟେ ଦିନ ଏକ୍ସଟ୍ରା କ୍ଷୀର ଥିଲା, ମୁଁ ତାକୁ ମିଶେଇକି ଏବେ କରିଦେଉଛି। ଏବେ ଦେଖନ୍ତୁ, କ୍ଷୀର ଭଲ ଫୁଟିଲାଣି। ଫୁଟିଲା ସମୟରେ ହିଁ ଲେମ୍ବୁ ରସଟା ପକାଇବେ। ଲେମ୍ବୁ ରସଟା ବା ଭିନେଗାର ପକାଇଲେ ବି ଆହୁରି ଭଲ, ଭଲ ଭାବେ ସେ ପନିରଟା ହୁଏ। ଯେହେତୁ ଟିକେ ସିଝା କ୍ଷୀର, ପୁରା ଟିକେ ମୁଣ୍ଡା ଆକାରରେ ପନିରଟା ହେବ। ଆଉ ଯଦି କଞ୍ଚା କ୍ଷୀର, ସମ୍ପୂର୍ଣ୍ଣ ଭାବେ କଞ୍ଚା କ୍ଷୀର, ଟିକେ ଭଲ ଭାବେ ବିଣ୍ଡା ବିଣ୍ଡା ହେଇକି ବାହାରିବ, ଭଲ ପନିରଟା ବି ହେବ। କିନ୍ତୁ ଟେଷ୍ଟ ଏକା ଜିନିଷ ଭଲ, ବହୁତ ଭଲ ହେଇଥାଏ। ଥରେ ନିହାତି କରନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ like, comment, share and subscribe କରିବେ। ଏବେ ଦେଖନ୍ତୁ, ଯେତେ ଟିକେ ସିଝା କ୍ଷୀର, ତାକୁ ଟିକେ 5 ମିନିଟ୍ ଲେଟ୍ ହେବ, ଆଉ ଟିକେ ଫୁଟିଗଲାଠୁ ଦେଖନ୍ତୁ, ସେ ଆରାମସେ ଛେନା କେମିତି ପୁରା ବିଣ୍ଡା ବିଣ୍ଡା ବାହାରି ଆସିଲା। ଯଦି ସମ୍ପୂର୍ଣ୍ଣ ଭାବେ କଞ୍ଚା କ୍ଷୀର ହେବ, ତାର ଗୋଟେ ପୁରା ଧଳା ଅଂଶ ହେଇକିନା ଆହୁରି ଧଳା ଧଳା ଜିନିଷ ବାହାରିବ। ସିଝା କ୍ଷୀର ଯେହେତୁ ଟିକେ ମାଟି ଅଂଶ ହିଁ ପନିରଟା ଆସିବ। କିଛି କଥା ନାହିଁ, ବହୁତ ଭଲ ହିଁ ଲାଗିଥାଏ। ତା ଟେଷ୍ଟଟା ଏକା ଲାଗିଥାଏ, ବହୁତ ଭଲ ଲାଗିଥାଏ। ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଯେଉଁ କ୍ଷୀର ଚିହ୍ନିଥିବେ କରନ୍ତୁ, କିଛି କଥା ନାହିଁ। ଆଉ ପ୍ୟାକେଟ୍ କ୍ଷୀର ହେବା, ଘରେ ଥିବା କ୍ଷୀର, ଯେକୌଣସି କ୍ଷୀର ହୁଏ, କିନ୍ତୁ ଗାଈ କ୍ଷୀର ଆମ ଘରକୁ ଆସେ କ୍ଷୀର, ମୁଁ ସେଇଥିରୁ ହିଁ କରିଛି। ଇଚ୍ଛା ହେଲେ ତ ଖାଇବା ପାଇଁ ନିହାତି ଭାବେ ସବୁ ଜିନିଷ ଇଚ୍ଛା ହେବ ଖାଇବା ପାଇଁ। କାହାକୁ ଖାଇବା ପାଇଁ କ'ଣ ଜିନିଷ ମନା ତ ନାହିଁ। ଆଉ ଦେଖନ୍ତୁ, ମୋର ଇଚ୍ଛା ହେଲା, ମୁଁ ସାଙ୍ଗେ ସାଙ୍ଗେ ଜିନିଷ କଲି। ଆପଣ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ମୁଁ ଆଜି ତାକୁ ପନିର କରିବି। ଏବେ ଦେଖନ୍ତୁ, ଏମିତି ଫୁଟିଗଲା। ୟାକୁ ଏବେ କ'ଣ କରିବା ନା, ଆମେ ଗୋଟେ ଜାଗାଟିଏ ନେଇଯିବେ। ଦେଖନ୍ତୁ, ଗୋଟେ କଂସାଟିଏ, ଏମିତି ଗୋଟେ ଜାଲି ନେବେ, ଗୋଟେ ସଫା କପଡ଼ା ନେବେ। ଏଇଟା ଆମର ଭଲ କପଡ଼ା, ସଫା କପଡ଼ା। ଆମେ ସେ କପଡ଼ା ଉପରେ ହିଁ ଦେବା ତାକୁ ଆମେ। ଏବେ ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେଲେ। ମୁଁ ତାକୁ ଦେଖନ୍ତୁ ଢାଳିଛି। ଯେହେତୁ ଗୋଟେ ହାତରେ ନିଜେ ଢାଳି ବି ତ ସମ୍ଭବ ପଡ଼ୁନି, ମୋବାଇଲ ଧରିନି, ଗରମ ଢାଳି ହେବନି। ଦେଖନ୍ତୁ, ଢାଳି ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇଦେଲି। ଆମେ ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ବା ଭିନେଗାର ପକାଇବା, ତାକୁ ଏମିତି ଭଲ ଭାବେ ଧୋଇବେ, ନହେଲେ ସେ ଜିନିଷଟା କ'ଣ ହେବ ନା ଟିକେ ଆମ୍ବିଳା ଲାଗିବ। ଆଉ ଏମିତି ଧୋଇଦେଲେ ତା ଯେଉଁ ଆମ୍ବିଳା ଅଂଶଟା ପଳେଇଯିବ। ଆଉ ବହୁତ ବଢ଼ିଆ ହିଁ ଛେନା କରନ୍ତୁ, ଆପଣ କରନ୍ତୁ, ଯାହା ବି କରନ୍ତୁ, ହେଇଗଲା। ମୁଁ ଯେହେତୁ ଟିକେ ପନିର କରିବା ପାଇଁ ଇଚ୍ଛା କରିଥିଲି, ଦେଖନ୍ତୁ, ଏମିତି ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତାକୁ ଗୋଟେ ଥାଳିରେ ଦେଇକିନା ଥୋଇଦେବା। ଶିଳିପୁଆ କିମ୍ବା ଶିଳ, ଛୋଟ ଜିନିଷ ଯାହା ଯେମିତି ଟିକେ ମଡ଼େଇ ଦେଲେ ସେ ଟିକେ ଟାଇଟ୍ ହେଇଯିବ। ତାକୁ ପିଢ଼ା ଉପରେ ଥୋଇ ଦେଇଛି, ଗୋଟେ ଥାଳି ଉପରେ ଦେଇକିନା ଏମିତି ଦେଇଦେଲି। ଗୋଟେ ଶିଳିପୁଆ ଥୋଇଦେବା। ମୋତେ ଶିଳିପୁଆଟା ହିଁ ସୁବିଧା ଲାଗିଲା, ଯେଉଁ ଟିକେ ଓଜନ ଜିନିଷ। ଆପଣ ଚାହିଁଲେ ବି ଛୋଟ ଶିଳ ମଡ଼େଇ ପାରିବେ। ଆଉ ଦେଖନ୍ତୁ, ପୁରା ଘରେ ବହୁତ ଭଲ ଭାବେ ପ୍ରସ୍ତୁତ ହେଲା। କିଛି ମାନେ ଅନ୍ୟ ଜିନିଷ କିଛି ନ ମିଶାଇକିନା ଆମେ କଲେ, ଅଳ୍ପ ଜିନିଷ ହେଉଛି, ଭଲ ଜିନିଷ ଖାଇବା ପାଇଁ ଆମକୁ ଇଚ୍ଛା ଲାଗେ। ଏବେ ଦେଖନ୍ତୁ, ପୁରା 15-20 ମିନିଟ୍ ହେଇଯାଇଛି, ଥଣ୍ଡା ବି ଅଲରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଆରାମସେ କାଢ଼ୁଛି। କାଢ଼ିକି ଆପଣଙ୍କୁ ଦେଖେଇଦେବି ମୋ ପନିରଟା କେମିତି ହେଇଛି। ଯେହେତୁ ସାଇଜ୍ ନୁହେଁ ଶିଳିପୁଆଟା ଟିକେ, ତେଣୁକରି ଟିକେ ତେଢ଼ା ମେଢ଼ା ହେଇଛି ପନିରଟା, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ଭଲ ସଫ୍ଟ ହେଇଛି। ଆଉ ମୋର ରୋଷେଇ ପାଇଁ ବି ହେଇଗଲା। ଆପଣ ଟିକେ ଅଧିକ କ୍ଷୀର ନେଇପାରିବେ, କିନ୍ତୁ ମୋ ପାଇଁ ଯେତିକି କ୍ଷୀର ଥିଲା, ଖାଇବା ପାଇଁ ଇଚ୍ଛା ହେଲା, ମୁଁ ତାକୁ କରିଥିଲି। ଦେଖନ୍ତୁ, ପୁରା ଛୋଟ ଆକାରରେ ପନିରଟେ ହେଇଛି। ମିନିମମ୍ 200 ଗ୍ରାମ ପନିର ବାହାରିଛି। ଦେଖିକି ଆପଣ ଜାଣିପାରୁଥିବେ, ପନିରଟା ପୁରା 200 ଗ୍ରାମ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆଉ ଯେତେବେଳେ ନିଜେ ଘରେ କଲେ ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଭିଡ଼ିଓଟି କେମିତି ଲାଗିଲା? ଭାବୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତେବେ like, comment, share and subscribe କରିବେ। ଏମିତି ଆକାରରେ କାଟିଦେବେ। ଆପଣ ବଡ଼ କାଟିପାରନ୍ତୁ, ଛୋଟ କାଟିପାରନ୍ତୁ।
ଯେମିତି ବି ହୁଏ। ସେ ଦେଖନ୍ତୁ, 1 ଲିଟର କ୍ଷୀରରୁ ଆମର ଏଠି 200 ଗ୍ରାମର ପନିର ହେଇଗଲା। ବହୁତ ଭଲ ତ ହେଇଛି, କାରଣ 1 ଲିଟର କ୍ଷୀରକୁ ଆମକୁ 50 ଟଙ୍କା ପଡ଼ିଗଲା। ଆଉ ଆମେ ଯଦି ବଜାରରେ ବି 200 ଗ୍ରାମର ପନିର ଆଣିବା, 60 ଟଙ୍କା 70 ଟଙ୍କା ପଡ଼ିଯାଉଛି। କିନ୍ତୁ ସେ ପନିର ଏ ପନିର ବହୁତ ଫରକ ହେଇଥାଏ। ଆଉ କେତେ ସୁନ୍ଦର ହେଇଗଲା ଆପଣଙ୍କର। ଗୋଟେ ବେଳେ ବି ଟିକେ ଆଳୁ ଟିକେ ପକେଇକି ତରକାରୀ କରିଦେଲେ ବି ରୋଷେଇଟିଏ ହେଇଗଲା। ଆମ ମାନେ ଗରିବ ମିଡ଼ିୟମ୍ ଲୋକ ପାଇଁ ଠିକ୍ ଅଛି, ବହୁତ ଭଲ ଅଛି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଅନ୍ୟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଉ ଦିନେ ମୁଁ ପନିରର କିଛି ରେସିପି ଆଣିବି। ଆଉ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଗୋଟେ ଗିନାଟାରେ ଗୋଟେ ଗିନେ ପନିର ହେଇଗଲା। ମୋ ଫ୍ୟାମିଲି ପାଇଁ ବି ହେଇଗଲା। ମୁଁ ଗୋଟେ ଆଳୁ ପକେଇକି ତାକୁ ତରକାରୀ କରିଥିଲି, ବହୁତ ଭଲ ଲାଗୁଥିଲା। ରଖୁଛି, ଧନ୍ୟବାଦ।